ମାମଲା ଆସିଲା ଅଭିଯୁକ୍ତ ଶିବ ସାହୁର ମୋବାଇଲ କଲ୍ ଡିଟେଲ୍ସ। ସିଡିଆର୍ ପାଇବା ପରେ ଏହାକୁ ଅନୁଧ୍ୟାନ କରୁଛି ମାହାଙ୍ଗା ପୋଲିସ। ଅଭିଯୁକ୍ତ ଶିବ ସହିତ ଏକାଧିକ ଲୋକଙ୍କର ସିଡିଆର୍ ମଗାଇଛି ପୋଲିସ। ତେବେ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ ଆସିଲା ଅଭିଯୁକ୍ତ ଶିବ ସାହୁର ମୋବାଇଲ କଲ୍ ଡିଟେଲ୍ସ। ସିଡିଆର୍ ପାଇବା ପରେ ଏହାକୁ ଅନୁଧ୍ୟାନ କରୁଛି ମାହାଙ୍ଗା ପୋଲିସ। ଅଭିଯୁକ୍ତ ଶିବ ସହିତ ଏକାଧିକ ବ୍ୟକ୍ତିଙ୍କର ସିଡିଆର୍ ମଗାଇଛି ପୋଲିସ। ତେବେ ଯଦି ଦେଖିବା, ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ ଆସିଛି ଅଭିଯୁକ୍ତ ଶିବ ସାହୁର ମୋବାଇଲ କଲ୍ ଡିଟେଲ୍ସ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ଦୀପକ। ତେବେ ଦୀପକ, ଯଦି ଆମେ ଦେଖିବା, ଯେଉଁ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ ଶିବ ସାହୁର ମୋବାଇଲ କଲ୍ ଡିଟେଲ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଯାଇଛି, ତେବେ ପୋଲିସ ଏହାକୁ ନେଇକି କ'ଣ ବର୍ତ୍ତମାନ ଯୋଜନା ରଖିଛି?
ଦେଖନ୍ତୁ, ଯୋଉ ଅପେକ୍ଷା କରାଯାଇଥିଲା ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ଯୋଉ କଲ୍ ଡିଟେଲ୍ସ ମାଗିଥିଲା ପୋଲିସ, ଏବେ ସିଡିଆର ପୋଲିସ ପାଖରେ ପହଞ୍ଚି ଯାଇଛି ଏବଂ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବଂ ଶିବ ସାହୁର ଯୋଉ କଲ୍ ଡିଟେଲ୍ସ ପୋଲିସ ପାଇଛି ଏବଂ ଏକାଧିକ ଲୋକଙ୍କ ଯୋଉ ସମ୍ପୃକ୍ତି ଆସୁଛି କଲ୍ ଡିଟେଲ୍ସ, ଶିବ ସାହୁ ସହିତ ସମ୍ପୃକ୍ତି ଥିଲେ ସେମାନଙ୍କର ମଧ୍ୟ କଲ୍ ଡିଟେଲ୍ସ ପୋଲିସ ମଗେଇଛି। ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ସେହେତୁ ବର୍ତ୍ତମାନ ପୋଲିସ କୌଣସି ସୂଚନା ଦେଉନାହିଁ। ଯେହେତୁ କଲ୍ ଡିଟେଲ୍ସ ଆସିଛି, ଗୋଟେ ସମ୍ବେଦନଶୀଳ ଘଟଣା, ତାକୁ ପୋଲିସ ଅତି ସମ୍ବେଦନଶୀଳ ଘଟଣାକୁ ବିଚାର କରି ତାକୁ ତଦନ୍ତ କରୁଛି ଏବଂ କଲ୍ ଡିଟେଲ୍ସ ଅନ୍ୟମାନଙ୍କର ମଗାଇଛି। ଏବଂ ସେ କଲ୍ ଡିଟେଲ୍ସ ଆସିଲା ପରେ ଶିବ ସାହୁ ସହିତ ସେମାନଙ୍କର ଏହି ହତ୍ୟାକାଣ୍ଡ ପୂର୍ବରୁ ହଉ ପରେ ହଉ କୋଉମାନଙ୍କର ସମ୍ପୃକ୍ତି ରହିଛି, କଣ କଣ କଥା ହେଇଛନ୍ତି, କେତେ ସମୟ କିଏ କଥା ହେଇଛି, ଏ ହତ୍ୟାକାଣ୍ଡ ସହିତ ଆଉ ଅନ୍ୟମାନଙ୍କର କାହାର ସମ୍ପୃକ୍ତି ଅଛି ନା ନାହିଁ, ତା ନିଶ୍ଚିତ ଭାବେ ପୋଲିସ ସେ ଦିଗରେ ଖୋଳତାଡ଼ ଆରମ୍ଭ କରିଛି। ଏବଂ ନିଶ୍ଚିତ ଭାବେ ପୋଲିସ କିଛି ନା କିଛି ସୁରାଗ ମଧ୍ୟ ପାଇବାକୁ ଚେଷ୍ଟା କରୁଛି। ଏବଂ ଆଉ ଗୋଟେ କଥା କହିବାକୁ ଯେ ପ୍ରଥମରୁ ଆପଣ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ତାପରେ କଲ୍ ଡିଟେଲ୍ସ ଏବେ ସିଡିଆର ଆସିଛି, ତାପରେ ଯୋଉ ଫୋରେନ୍ସିକ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ଏ ତିନୋଟି ଯାକ ତଥ୍ୟ ଆଧାରରେ ପୋଲିସ ବର୍ତ୍ତମାନ ଏଇ ହତ୍ୟାକାଣ୍ଡ ଉପରେ ଫୋକସ କରିଛି ଏବଂ ଦୁଇଟି ତଥ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ପହଞ୍ଚାଇଛି ଏବଂ କେବଳ ଅପେକ୍ଷା କରାଯାଇଛି ଯେ କେବେ କେବେ ଫୋରେନ୍ସିକ ରିପୋର୍ଟ ଆସିବ। ତ ତିନୋଟି ଯାକ ତଥ୍ୟ ଆଧାରରେ ପୋଲିସ ନିଶ୍ଚିତ ଭାବେ ଏଇ ଯୋଉ ହତ୍ୟାକାଣ୍ଡ ପଛରେ ଯୋଉ ରହସ୍ୟ ଲୁଚି ରହିଛି, ସାଧାରଣ ଆଲୋଚନା ହଉଛି, ଯୋଉ ସନ୍ଦେହ ସୃଷ୍ଟି ହୋଇଛି, ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ।
ତେବେ ଦୀପକ, ଯଦି ଆମେ ଦେଖିବା, ସିଡିଆର୍ ଆସିଲା ପରେ ନିହାତି ଏହା ଯେଉଁ ରହିଛି ପୋଲିସକୁ ଅଧିକ ସାହାଯ୍ୟ କରିବ ଅନୁସନ୍ଧାନ କରିବାରେ। ତେବେ ବର୍ତ୍ତମାନ ଯେଉଁ ସିଡିଆର୍ କଥା କୁହାଯାଉଛି, ଅନେକ ଲୋକଙ୍କର ମଧ୍ୟ ସିଡିଆର୍ ମଗାଇଛି ପୋଲିସ। ଏଥିରେ ଯେଉଁ ରହିଛନ୍ତି ସମ୍ପୃକ୍ତ ଅନେକ ଲୋକଙ୍କର ମଧ୍ୟ କୁହାଯାଉଛି ଯେ ତାଙ୍କର ସିଡିଆର୍ ମଧ୍ୟ ମଗାଇଛି। ତେବେ କେତେ ଲୋକଙ୍କର ଏମିତି ମଗାଇଛି, କିଛି ସୂଚନା ରହିଛି କି ପୋଲିସ?
ସେମିତି କିଛି ସ୍ପଷ୍ଟ ଭାବେ ପୋଲିସ ସୂଚନା ଦେଇନି। ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ ବାଧାପ୍ରାପ୍ତ ହବ। ଅନେକ ଲୋକ ଶିବଙ୍କ ସହିତ ବାର୍ତ୍ତାଳାପ କରିଥିବେ ଏବଂ ଫୋନରେ ବାର୍ତ୍ତାଳାପ କରିଥିବେ, କିନ୍ତୁ ସେଇ ସ୍ପେସିଫିକ ହତ୍ୟାକାଣ୍ଡକୁ ନେଇକିରି କଣ ସୁରାଗ ପୋଲିସ ପାଇଛି ଓ କେଉଁ କେଉଁ ଲୋକଙ୍କର ସେ କଲ୍ ଡିଟେଲ୍ସ ମାଗିଛି, ତା ଏବେ ସମ୍ବେଦନଶୀଳ ଘଟଣା, ଯେହେତୁ ପୋଲିସ ଏହାକୁ ଗୋପନ ରଖିଛି, ସେଇଟା ସ୍ପଷ୍ଟ କରିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତଦନ୍ତ ସମ୍ପୂର୍ଣ୍ଣ ସରିବ ଏବଂ ଯୋଉ କଲ୍ ଡିଟେଲ୍ସ ମଗେଇଛି, ଯଦି ସେଥିରୁ କିଛି ସୁରାଗ ମିଳେ, ନିଶ୍ଚିତ ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଦୀପକ, ଆମେ କହିପାରିବା କି ତଦନ୍ତକୁ ଆହୁରି ଆଗକୁ ନେବା ପାଇଁ ଏକାଧିକ ଲୋକଙ୍କର ସିଡିଆର୍ ମଧ୍ୟ ମଗାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।